ଯିଏ କହୁଛନ୍ତି ଟିକେ ଶୁଣନ୍ତୁ। କିଛି ଦିନ ତଳେ ଯିଏ କହୁଥିଲେ ଏଠି କ'ଣ ହେଇଛି ଆଖିକି ଦିଶୁନାହିଁ, ବର୍ତ୍ତମାନ ଆଲୁଅଟା ଦେଖାଯାଉଛି ନାହିଁ ଆପଣମାନଙ୍କ ଆଖିକି, ଟିକେ ଦୟାକରି କଣ। ବହୁ ପ୍ରତୀକ୍ଷିତ ଏଇ 12 କିଲୋମିଟର ବ୍ୟାପୀ ରାସ୍ତାର ଆଜି ଆଲୋକୀକରଣ ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟିତ ହେଇଛି। ଏ କାର୍ଯ୍ୟକ୍ରମର, ଏଇ ଯେଉଁ ଯୋଜନାର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏଇଥିପାଇଁ ଯେ 2018 ମସିହା ଯେଉଁ ରାଜ୍ୟ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଥିଲାବେଳେ ସ୍ଥାନୀୟ ଲୋକଙ୍କର ଦାବି ଏବଂ ତତ୍କାଳୀନ ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀଯୁକ୍ତ ଅନନ୍ତନାରାୟଣ ଜେନା ଏବଂ କାଉନସିଲରମାନଙ୍କର ବହୁତ ଅନୁରୋଧ ଥିଲା ଯେ ଏଇ ଲାଇଟ୍ଟିକି, ଏ ରାସ୍ତାଟିକି ଲାଇଟ୍ ଆଲୋକୀକରଣ କରିବା ପାଇଁ। କାଉନସିଲର ମଧ୍ୟ ସେ ସମ୍ପର୍କରେ ଆସିଥିଲା ଏବଂ ସେହି ଅନୁସାରେ ରାଜ୍ୟ ପର୍ଯ୍ୟଟନ ବିଭାଗ, ଯେହେତୁ ମୁଁ ଭୁବନେଶ୍ୱର ବିଏମ୍ସିର ବି ମେମ୍ବର, ସେଇ ହିସାବରେ 3 କୋଟି ଟଙ୍କା ରାଜ୍ୟ ପ୍ଲାନ୍ରୁ ଆମେ ଦେଇଥିଲୁ ଭୁବନେଶ୍ୱର ମହାନଗର ନିଗମକୁ। ଏଇଥିପାଇଁ ଦେଇଥିଲୁ ଯେ ଏଇ ରାସ୍ତା ସଂଯୋଗ କରୁଛି ଐତିହ୍ୟ ହଜାର ବର୍ଷ ସହର ପୁରୁଣା କଟକ ସହର ଏବଂ ବାରବାଟୀ ଦୁର୍ଗର ସହର, ଏଠି ଏକାମ୍ର କ୍ଷେତ୍ର ଐତିହ୍ୟ ନଗରୀ ଏବଂ ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର, ଏ ଜାତିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର କରୁଛି। ଇଏ ଜଗନ୍ନାଥ ସଡ଼କ ବୋଲି ମୋର କହିବା ଧୃଷ୍ଟତା ହେବ, କିନ୍ତୁ ସେଇଭଳି ଯଦି ଆପଣମାନେ ଭାବିବେ, ଆପଣ ଚିନ୍ତା କରନ୍ତୁ, ଏ ରାସ୍ତା ଦେଇ ଆମ ଦେଶର ନୁହେଁ ବିଦେଶର ମଧ୍ୟ ଅନେକ ଯାତ୍ରୀ ଏପଟେ ଯିବେ। ପର୍ଯ୍ୟଟନ ଦୃଷ୍ଟିରୁ ଏହାର ଯଥେଷ୍ଟ ମଧ୍ୟ ଗୁରୁତ୍ୱ ରହିଛି, କାରଣ ଐତିହ୍ୟ କ୍ଷେତ୍ରକୁ ଇଏ ସଂଯୋଗ କରୁଛି। ତେଣୁ ଏଇ 12 କିଲୋମିଟର ପାଇଁ 3 କୋଟି ଟଙ୍କା ମଞ୍ଜୁର ହେଇଥିଲା ରାଜ୍ୟ ପର୍ଯ୍ୟଟନ ବିଭାଗ ଷ୍ଟେଟ୍ ପ୍ଲାନ୍ରୁ। ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ଏଇ ଯେଉଁ ଜାତୀୟ ରାଜପଥ ପ୍ରାଧିକରଣକୁ ଅନୁମତି ମାଗିଥିଲେ, କିନ୍ତୁ ବାଧାବିଘ୍ନ ବହୁତ ଆସିଥିଲା। ମୁଁ କାହା ବିରୁଦ୍ଧରେ ଅପବାଦ ନିନ୍ଦା କହିବି ନାହିଁ, କାରଣ ମୁଁ ସେଥିରେ ବିଶ୍ୱାସ କରେ ନାହିଁ। ମୁଁ ବିକାଶ କାର୍ଯ୍ୟକ୍ରମରେ ଅଛି। ଯେଉଁମାନେ ବି କହୁଛନ୍ତି ସେ ବିକାଶ କାର୍ଯ୍ୟକ୍ରମରେ ଅଛନ୍ତି, କିନ୍ତୁ ଖାଲି କହିଦେଲେ ହେବ ନାହିଁ, କାର୍ଯ୍ୟରେ କରିକି ଦେଖିବାକୁ ହେବ। ମୁଁ ଶେଷ କରିସାରେ। ଏବଂ ବହୁତ ବାଧାବିଘ୍ନ ଯେତେବେଳେ ହେଲା, ଆମେ ବହୁତ ଥର ଆମ ଦଳର ସାଂସଦମାନଙ୍କୁ ମୁଁ ଚିଠି ବି ଲେଖିଛି। ମୋ ସାଂସଦମାନଙ୍କ ଠାରୁ ମୋତେ ସହଯୋଗ ମିଳିଛି ଏବଂ ସବୁ ପ୍ରତିବନ୍ଧକ ସତ୍ତ୍ୱେ ଆମେ ଶେଷରେ ସଫଳ ହେଲୁ। ଏବଂ ଆଜି ଆପଣମାନେ ଦେଖୁଛନ୍ତି 12 କିଲୋମିଟର ବ୍ୟାପୀ, ଇଏ ସବୁଠାରୁ ବଡ଼ କି ଆଉ ଏହାଠୁ କିଏ ବଡ଼ ଅଛି ସେଇଟା ଆପଣମାନେ କହିବେ, ମୁଁ ତା ଭିତରେ ପଶିବି ନାହିଁ। କିନ୍ତୁ ମୁଁ ଖୁସି ଯେ ଏ ଅଞ୍ଚଳ ଲୋକ, ପର୍ଯ୍ୟଟକ, ଦେଶ ବିଦେଶର ସମସ୍ତଙ୍କ କାମରେ ଇଏ ଲାଗିବ। ବଡ଼ କଥା, ଏ ଅନ୍ଧାର ଥିଲାବେଳେ ମହିଳାମାନେ ବି ଏପଟେ ଯାଉଥିଲେ, ପରିବାର ନେଇକରି ପୁରୀରୁ ଫେରୁଥିଲେ ଏବଂ କିଛି ଘଟଣା ଅଘଟଣା ଘଟୁଥିଲା। ବର୍ତ୍ତମାନ ଏ ଆଲୋକୀକରଣ ହେବା ଫଳରେ ପୋଲିସ ବିଭାଗକୁ ମଧ୍ୟ ସହଜ ହେବ, ପେଟ୍ରୋଲିଂ ମଧ୍ୟ ହେବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଉନ୍ନତି ଘଟିବ। ଏବଂ ଏଇ 387ଟି ଯେଉଁ ଖୁଣ୍ଟ, ଭାଇ ଟିକେ ରହ, ମୁଁ କହି ସାରିଦେ, କହିବୁ ତୁ ପଛରେ। 387ଟି ଖୁଣ୍ଟ, 4ଟି ଟ୍ରାନ୍ସଫର୍ମର ଏବଂ 3ଟି ହାଇମାଷ୍ଟ ଲାଇଟ୍ ଲାଗିଛି। ଏବଂ ଇଏ ଆପଣ ନିଜେ ଦେଖୁଛନ୍ତି, ଆପଣମାନେ ତାର ମୂଲ୍ୟାଙ୍କନ କରନ୍ତୁ। ଏବଂ ମୁଁ ଖୁସି ହେବି ଯଦି ଏହି ସଂସଦୀୟ କ୍ଷେତ୍ରରେ ଆହୁରି କିଛି ସହଯୋଗ, ତ ମୁଁ ସମସ୍ତଙ୍କଠୁ ଆଶା କରୁଛି, ସହଯୋଗ ମିଳିଲେ ଆମେ ଆହୁରି ଆଗେଇ ଯିବୁ। କିନ୍ତୁ ମୁଖ୍ୟମନ୍ତ୍ରୀ ମୁଁ ସେ କଥା କହିନାହିଁ। ଏଇଟା ଆପଣମାନଙ୍କର ଇଣ୍ଟରପ୍ରିଟେସନ୍, ମୁଁ ସେ କଥା କହିନି। ମୁଁ କ'ଣ କହିଲି? ସଂସଦୀୟ କ୍ଷେତ୍ରରୁ ସହଯୋଗ ମିଳିଲେ ଆମେ ଆହୁରି ବିକାଶ ପଥରେ ଆଗେଇ ଯିବା, କାରଣ ବିକାଶ ଆମ ସମସ୍ତଙ୍କର। ଆଜ୍ଞା ଶୁଣନ୍ତୁ, ଆଚ୍ଛା ଯଦି ଆପଣ କହୁଛନ୍ତି ବିରୋଧୀ କହୁଛନ୍ତି, ମୁଁ ତ ଶୁଣନ୍ତୁ, ସିଏ କହିଲେ ବିରୋଧୀ କହୁଛନ୍ତି ଷ୍ଟଣ୍ଟ। ଆଲୁଅଟା ସତ୍ୟ, ବାସ୍ତବ ଏବଂ ସତ୍ୟ ଉପରେ ଆଧାରିତ କି ନାହିଁ? ଇଏ କେଉଁଟା ମହାନଗର ନିଗମ ନିର୍ବାଚନ ବୋଲି ଲେଖା ହେଇଛି ତା ଦେହରେ ଷ୍ଟଣ୍ଟ ବୋଲି? ଆପଣ ଦେଖିଲେ କେଉଁ ଖୁଣ୍ଟିରେ ଖୋଜିଲେ? ଆଗକୁ ଅଛି, ଆଉ ନିର୍ବାଚନ ଘୋଷଣା ହେଲାଣି ନା, କିଏ ଜାଣିଛି କେବେ ହବ। ଆଉ ଷ୍ଟଣ୍ଟ କୁଆଡ଼େ ହେଲା? ରାଇଟ୍ଟା ତ ସମସ୍ତଙ୍କ ପାଇଁ। ବିରୋଧୀ କ'ଣ ଏଇ ରାସ୍ତାରେ ଯିବେନି କି? ସେ ନିଶ୍ଚୟ ଏ ରାସ୍ତାରେ ଯିବେ।
କେତେ ଦିନ ସଫଳ ରୂପାୟନ ହେବା ପାଇଁ କେତେ ଟାଇମ୍ ଲାଗିଲା ଆପଣଙ୍କୁ?
ମୋତେ ବହୁତ ସମୟ ଲାଗିଲା। ମୁଁ ଚିଠି ଲେଖିଥିଲି, ସମୟ ବି ମାଗିଥିଲି। ମୋ ଦଳୀୟ ସାଂସଦମାନେ, ବିଜୁ ଜନତା ଦଳ ସାଂସଦମାନେ ମୋତେ ସହଯୋଗ କରିଛନ୍ତି। ମୁଁ କହୁଛି ସ୍ପଷ୍ଟ ଭାବେ, ମୁଁ ନାଁ ନେବି ନାହିଁ, କିନ୍ତୁ ସହଯୋଗ ପାଇଛି, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇଛି, ଆଉ ଜନସାଧାରଣ ସହଯୋଗ ପାଇଛି, ଭୁବନେଶ୍ୱର ମହାନଗର ନିଗମରେ ମଧ୍ୟ ସହଯୋଗ ପାଇଛି। କିନ୍ତୁ ମୁଁ କାହା ଉପରେ କୌଣସି ମନ୍ତବ୍ୟ ଦେବି ନାହିଁ, କାରଣ ମୁଁ ଗୋଟିଏ କଥା କହୁଛି।
ଯିଏ କହୁଛନ୍ତି, ଟିକେ ଶୁଣନ୍ତୁ। କିଛି ଦିନ ତଳେ ଯିଏ କହୁଥିଲେ ଏଠି କ'ଣ ହେଇଛି ଆଖିକି ଦିଶୁନାହିଁ, ବର୍ତ୍ତମାନ ଆଲୁଅଟା ଦେଖାଯାଉଛି ନାହିଁ ଆପଣମାନଙ୍କ ଆଖିକି, ଟିକେ ଦୟାକରି କଣ।